Hi friends, welcome to my channel. ଆଜି ଆମେ ପଢ଼ିବାକୁ ଯାଉଛେ ଆଡ଼ଭାନ୍ସ ଇଂଲିଶ ଆଉ ସ୍ପୋକନ୍ ଇଂଲିଶ ବିଷୟରେ। ସ୍ପୋକନ୍ ଇଂଲିଶ କ'ଣ, ଆଡ଼ଭାନ୍ସ ଇଂଲିଶ କ'ଣ? ଆଜିକା ଡେଟ୍ରେ ଲକ୍ଷ୍ୟ କରୁଥିବ, ପ୍ରାୟତଃ ଇଂଲିଶ କଥାବାର୍ତ୍ତା ଯଦି ଆଡ଼ଭାନ୍ସ ଇଂଲିଶ ନ ହେଉଛି, ତାହେଲେ ଆମକୁ ଜଣେ କେହି ଟିଟକାରି ମାରି କଥାବାର୍ତ୍ତା କରିଦେଉଛି। କ'ଣ ନା ଏଇଟା ସେ ଇଂଲିଶ ଜାଣିନାହିଁ। ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ଆଉ ଆମେ ବହୁତ ଗୁଡ଼ିଏ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସରେ ଆମେ କଟିଯାଆନ୍ତି ବିନା ଇଂଲିଶ, ମାନେ ଇଂଲିଶ ଜାଣିନାହାନ୍ତି ବୋଲି ଆମେ କଟିଯାଆନ୍ତି। ସେଥିପାଇଁ କ୍ଲାସ୍ ୱାନ୍ରୁ ଆଜି ତୁମମାନଙ୍କୁ ଆଡ଼ଭାନ୍ସ ଇଂଲିଶ ବିଷୟ ଜଣାଇବାକୁ ଚେଷ୍ଟା କରିବି। ସ୍ପୋକନ୍ ଇଂଲିଶରେ କେମିତି କଥା ହେବା, ତା ବିଷୟରେ ଆଜି ମୁଁ ଜଣାଇବି। ହେଲା, ପ୍ରଥମେ ଦେଖିନିଅ, ଏଇ ଯେଉଁ ପାଞ୍ଚଟି ବାକ୍ୟ ମୁଁ ଲେଖିଛି, କେମିତି କହିବି, ଜାଣି ଶୁଣି, ଏମିତି ସେମିତି, କଥାରେ କଥାରେ, ଦେଖୁ ଦେଖୁ। ଆମେ ବେଳେବେଳେ ଏଇଭଳି ଏଇସବୁ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଫେସ୍ କରନ୍ତି ପ୍ରତିଦିନ ନୀତିଦିନିଆ ଜୀବନରେ। କ'ଣ କେମିତି କହିବି ମୁଁ ତାକୁ ଭଲ ପାଉଛି ବୋଲି? ଜାଣି ଶୁଣି, ଜାଣି ଶୁଣି ସେ ଭୁଲ କରିନାହିଁ। ଏମିତି ସେମିତି, ଏମିତି ସେମିତି ସେ ଲୋକ ନୁହଁ। କଥାରେ କଥା, ସବୁ କଥାରେ କଥାରେ ତୁ ରାଗି ଯାଉଛୁ ରେ ସାଙ୍ଗ। ଦେଖୁ ଦେଖୁ, ଦେଖୁ ଦେଖୁ ସେ ଭାଇ ମୋ ଆଖି ସାମ୍ନାରେ ମରିଗଲା ରେ। ଏଇଭଳିଆ ସବୁ ୱାର୍ଡ଼ ଆମେ କେମିତି ଇଂଲିଶରେ ତାକୁ ଇଂରାଜୀରେ ଆମେ ଟ୍ରାନ୍ସଲେସନ୍ କରିବା, ଚାଲ ଦେଖିବା। କେମିତି କହିବି, କେମିତି କହିବି ଇଂଲିଶ ୱାର୍ଡ଼ କ'ଣ ହେବ? ଆମେ ତ ଜାଣିନାହାନ୍ତି ଇଂଲିଶ ୱାର୍ଡ଼। ଯଦି ଇଂଲିଶ ୱାର୍ଡ଼ ତାର ଜାଣିନାହାନ୍ତି, ତାହେଲେ ଆମେ କରିବା କ'ଣ? ତାହେଲେ ସେଥିପାଇଁ ଆମେ ଏଇ କ୍ଲାସ୍କୁ ବିନା ସ୍କିପ୍ରେ, କୌଣସି ସ୍କିପ୍ ନ କରି ଫାଷ୍ଟ ଟୁ ଲାଷ୍ଟ ଦେଖିବା ପାଇଁ ଚେଷ୍ଟା କର, ଜାଣିପାରିବ କେମିତି କହିବିର ଇଂଲିଶ କ'ଣ। କେମିତି କହିବିର ଇଂଲିଶ ହେଉଛି "How do I say?" How do I say? କେମିତି କହିବି। How do I ସେର ଆମେ କ'ଣ ବାକ୍ୟ କେମିତି ଗଠନ କରିବା? କେମିତି କହିବି ରହୁଛି "How do I say?" କେମିତି କହିବି, କେମିତି କହିବି। ହେଲା, ଗୋଟେ ବାକ୍ୟ ପ୍ରଥମେ ଆମେ ଦେଖିବା। ଗୋଟେ ବାକ୍ୟ 1 ନମ୍ବର ଦେଖିବା। କେମିତି କହିବି କି, କେମିତି କହିବି ମୁଁ ତୁମ କାମ କରିନାହିଁ। କେମିତି କହିବି ମୁଁ ତୁମ କାମ କରିନାହିଁ? How do I say I don't do your work? How do I, କେମିତି କହିବି, କେମିତି କହିବି କି ମୁଁ ତୁମ କାମ କରିନାହିଁ? How do I say I don't do your work? ସେକେଣ୍ଡରେ ଆଉ ଗୋଟେ ଦେଖିଦେବା ଆମେ। ଆଉ ଗୋଟେ ଦେଖିଦେଲେ ଜାଣିପାରିବା। କେମିତି କହିବି, କେମିତି କହିବି ମୁଁ ତାକୁ ଭଲ ପାଏ। କେମିତି କହିବି? How do I say that I love her? କେମିତି କହିବି କି ମୁଁ ତାକୁ ଭଲ ପାଏ? How do I say that I love her? ଏଇଭଳିଆ କେମିତି କହିବି, ଏଇଭଳିଆ ବାକ୍ୟ ତୁମେ ନିଜକୁ ନିଜ ଗଠନ କରିପାରିବ। ଯେମିତି କେମିତି କହିବି ମୁଁ ସେଠାକୁ ଯିବି, କେମିତି କହିବି ସେ କେମିତି ଗଲା, କେମିତି କହିବି ମୁଁ ଆଜି ଯିବି ନାହିଁ। ଏଇସବୁ ବାକ୍ୟ ତୁମେ ଗଢ଼ିପାରିବ କ'ଣ ନିଜେ ନିଜେ। ଯେତେ ମନକୁ ଟ୍ରାନ୍ସଲେସନ୍ କରିପାରିବ, ସେତେ ତୁମେ ଇଂଲିଶ କହିପାରିବ। ସ୍ପୋକନ୍ ଇଂଲିଶ କହିବାକୁ ହେଲେ ତୁମେ ପ୍ରଥମେ ତୁମ ନିଜ ପାଟିକି ଖୋଲିବାକୁ ପଡ଼େ। ପାଟି ଯଦି ଯେପର୍ଯ୍ୟନ୍ତ ନ ଖୋଲିଛ, ସ୍ପୋକନ୍ ଇଂଲିଶ କହିପାରିବ ନାହିଁ। ସବୁବେଳେ ସବୁବେଳେ ଚେଷ୍ଟା କରିବ ଯେ ମୁଁ 5 ମିନିଟ୍ ହେଲେ ବି ଇଂଲିଶରେ କଥା ହେବା ପାଇଁ ଚେଷ୍ଟା କରିବି, ତାକି ମୁଁ 5 ମିନିଟ୍ ଯଦି ଆଜି କଥା ହୁଏ, କାଲି 5 ମିନିଟ୍ କଥା ହେବି, ତା ପରଦିନ 5 ମିନିଟ୍ କଥା ହେବି, ତା ପରଦିନ 5 ମିନିଟ୍ କଥା ହେବି। ଦେଖିବ, ଧୀରେ ଧୀରେ ସେଇ 5 ମିନିଟ୍ 10 ମିନିଟ୍ରେ ପରିଣତ ହେଇଯିବ, 10 ମିନିଟ୍ 15 ମିନିଟ୍ରେ ପରିଣତ ହେଇଯିବ। ତାହେଲେ ଯେମିତି କେମିତି କହିବି, how do I say, how do I say, how do I say, କେମିତି କହିବି ଯେ, କେମିତି କହିବି ମୁଁ ତାକୁ ମାରି ନାହିଁ, କେମିତି କହିବି ଯେ ମୁଁ ତାକୁ ଦେଖା କରିବାକୁ ଯାଇଥିଲି ବୋଲି। ଏଇଭଳିଆ ସବୁ ୱାର୍ଡ଼ କେମିତି କହିବିରେ ଆସିବ। ତାପରେ ପଳେଇ ଆସିବ କ'ଣ? ଜାଣି ଶୁଣି। ଆମେ ଦେଖିବା ସେକେଣ୍ଡରେ କ'ଣ? ଜାଣି ଶୁଣି, ଜାଣି ଶୁଣି। ସେକେଣ୍ଡରେ ଜାଣି ଶୁଣି। ଜାଣି ଶୁଣିଲ ଇଂଲିଶ କ'ଣ ଅଛି? ଜାଣି ଶୁଣି ଇଂରାଜୀ ହେବ କ'ଣ ନା ଡେଲିବରେଟଲି। ଡେଲିବରେଟଲି, ଜାଣି ଶୁଣି। ଜାଣି ଶୁଣିଲ ଇଂଲିଶ ଡେଲିବରେଟଲି। ତାହେଲେ ୟାର ୱାର୍ଡ଼ କ'ଣ ହେବ? ଆମେ ଯେଉଁ ଟ୍ରାନ୍ସଲେସନ୍ କେମିତି କରିବା, ମାନେ ଓଡ଼ିଆରୁ ଇଂରାଜୀକୁ କେମିତି ଟ୍ରାନ୍ସଲେସନ୍ କରିବା ନା ତୁମେ ମୋତେ ଜାଣି ଶୁଣି ଗାଳି କଲ। ତୁମେ ମୋତେ ଜାଣି ଶୁଣି, ତୁମେ ମୋତେ ଜାଣି ଶୁଣି ଗାଳି କଲ। ବାପା ମାଆଙ୍କୁ ଆମେ ତୁ ମୋତେ ଜାଣି ଶୁଣି ମାଇଲୁ, ତୁ ମୋତେ ଜାଣି ଶୁଣି ଗାଳି କଲୁ, ସେଇଭଳିଆ ତୁମେ ମୋତେ ଜାଣି, you deliberately abused me. ତୁମେ ମୋତେ ଜାଣି ଶୁଣି ଗାଳି କଲ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଆମେ ନେଇଯିବା, ଦେଖିବା। ମୁଁ ଜାଣି ଶୁଣି କାଲି ଖାଇନଥିଲି। ମୁଁ ଜାଣିଶୁଣି କାଲି ଖାଇନଥିଲି। ୟାର ଇଂଲିଶ ୱାର୍ଡ଼ କ'ଣ ହେଇଯିବ ନା, I deliberately did not eat food yesterday. Day. ଦୁଇଟା ବାକ୍ୟ ମୁଁ ଏଠି କହିଦେଲି ଯେ ଜାଣି ଶୁଣି କରି, ଜାଣି ଶୁଣିର ଦୁଇଟା ବାକ୍ୟ କହିଦେଲି। ସେଭଳିଆ ଜାଣି ଶୁଣି କରି ତୁମମାନେ ତୁମ ନିଜ ମାଇଣ୍ଡରୁ ଯାହା ଆସୁଛ, ଜାଣି ଶୁଣି କରି ମୁଁ ସେଟାକୁ ଗଲି ନାହିଁ, ଜାଣି ଶୁଣି କରି ମୁଁ ଆଜି ଶୋଇପଡ଼ିଲି, ଜାଣି ଶୁଣି କରି ମା ଡାକୁଥିଲେ ମୁଁ ଉଠିଲି ନାହିଁ, ଜାଣି ଶୁଣି କରି ଆମ ଟିଚରଙ୍କୁ ଗାଳି ଦେଲି, ଜାଣି ଶୁଣି କରି ମୁଁ ଆଜି ଲୁଚିଗଲି, ଏଇଭଳିଆ ଯେତେ ବାକ୍ୟ ମଥାକୁ ଆସିବ, ସେତେ ବାକ୍ୟ ତୁମେ ନିଜେ ନିଜେ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବ। ତାପରେ ଆମେ ନେକ୍ସଟ ବାକ୍ୟ ଆମେ ଦେଖିବା କ'ଣ? ପ୍ରଥମ ଗଲା କ'ଣ? କେମିତି କହିବି। ତାପରେ ଆସିଗଲା ଜାଣି ଶୁଣି। ତାପରେ ନେକ୍ସଟ ଆସିବ, ପଳେଇ ଆସିବ ଏମିତି ସେମିତି। ଏମିତି ସେମିତିର ଇଂଲିଶ ୱାର୍ଡ଼ଟା ଏଠି କ'ଣ? ଜାଣି ଶୁଣି ଡେଲିଭରି ପଳେଇଲା। ତାହେଲେ ଏମିତି ସେମିତିର ଇଂଲିଶ ୱାର୍ଡ଼ କ'ଣ ହେବ? ଏମିତି ସେମିତିର ଇଂଲିଶର ତା ୱାର୍ଡ଼ଟି ହେବ ରିଫ୍ ରାପ୍। ରିଫ୍ ରାପ୍। ଏମିତି ସେମିତି, ଏମିତି ସେମିତି ତାର ଇଂଲିଶ ହେବ ରିଫ୍ ରାପ୍। ରିଫ୍ ରାପ୍ ମାନେ ଏମିତି ସେମିତି। ଏମିତି ସେମିତି ପିଲା ମୁଁ ନୁହଁ। ଆମେ ବେଳେବେଳେ କହୁନା ଏମିତି ସେମିତି, ଏମିତି ସେମିତି ପିଲା ନୁହଁ, ଏମିତି ସେମିତି ଲୋକ ସିଏ ନୁହଁ, ଏମିତି ସେମିତି ମୋ ସାଙ୍ଗ ନୁହଁ। ତାକୁ ଇଂଲିଶରେ ଆମେ କ'ଣ କହିବାରେ? ରିଫ୍ ରାପ୍। ମୋ ସାଙ୍ଗ ଏମିତି ସେମିତି ନୁହଁ, ମୋ ବାପା ଏମିତି ସେମିତି ନୁହଁ, ସେ ଏମିତି ସେମିତି ପିଲା ନୁହଁ। He is not a riff raff boy. ଏଇଭଳିଆ ଲଗେଇକି ଆମେ ଏମିତି ସେମିତିର ବାକ୍ୟ ଗଠନ କରିବା। ଚାଲ ଦେଖିବା। ଏମିତି ସେମିତି, ଏମିତି ସେମିତି ତାର ବାକ୍ୟ କ'ଣ ହେଉଛି? ରିଫ୍ ରାପ୍। ଆମେ ଉଦାହରଣ ନେଇଯିବା। ଏମିତି ସେମିତିର ବାକ୍ୟ କେମିତି ଗଠନ ହୁଏ, ତାକୁ ମାନେ ଓଡ଼ିଆରୁ ଇଂରାଜୀ କି କେମିତି ହୁଏ ନା, ସେ ଏମିତି ସେମିତି ପିଲା ନୁହଁ। ସେ ଏମିତି ସେମିତି ପିଲା ନୁହଁ। He is not a riff raff boy. He is not a riff raff boy. He is not a riff raff boy. ତାପରେ ଦେଖିବା, ମୋ ବାପା ଏମିତି ସେମିତି ଲୋକ ନୁହନ୍ତି। ମୋ ବାପା ଏମିତି ସେମିତି ଲୋକ ନୁହନ୍ତି। ସାଙ୍ଗମାନଙ୍କୁ କୁହନ୍ତି, ମୋ ବାପା ଏମିତି ସେମିତି ଲୋକ ନୁହନ୍ତି। My father is not a riff raff man. ଏମିତି ସେମିତି ଲୋକ ନୁହନ୍ତି। ଆମେ ଏମିତି ସେମିତିର ବର୍ତ୍ତମାନ ପଳେଇଲା। ଏମିତି ସେମିତି ହେଉଛି ରିଫ୍ ରାପ୍। ଏମିତି ସେମିତି କ'ଣ କୁହାଯାଏ ନା ରିଫ୍ ରାପ୍। ତାପରେ ଆମେ କ'ଣ ଦେଖିବା? ଏମିତି ସେମିତି ପରେ କ'ଣ ଦେଖିବା? ତାପରେ ଗୋଟେ କଥାରେ କଥାରେ। ବେଳେବେଳେ ଆମେ ସାଙ୍ଗମାନଙ୍କ ସହିତ କଥା, ତୁ କଥାରେ କଥାରେ ରାଗୁଛୁ ଭାଇ, ହେଲା। ବେଳେବେଳେ ସାଙ୍ଗମାନଙ୍କ ସହିତ କୁହନ୍ତି ନା, କଥାରେ କଥାରେ, କଥା କଥାରେ, କଥା କଥାରେ, କଥା କଥାରେ। ତ ଇଂଲିଶ କ'ଣ ହେବ ନା କଥା, ଆମେ ବେଳେବେଳେ ସାଙ୍ଗମାନଙ୍କ ସହିତ କୁହନ୍ତି, କଥା କଥାରେ ଭାଇ ତୁ ରାଗୁଛୁ, କଥା କଥାରେ ଭାଇ ତୁ ଗାଳି କରୁଛୁ, କଥା କଥାରେ ଭାଇ ତୁ ହସି ଦେଉଛୁ, ଏଇଭଳିଆ କୁହନ୍ତି। ଯଦି ଆମେ ନ ଜାଣିଥିବା କଥା କଥାରେ ଇଂଲିଶ କ'ଣ, ଆମେ କହିପାରିବା କଥା କଥା କଥାରେ ଭାଇ ତୁ ରାଗୁଛୁ ବୋଲି? ଜମା ବି କହିପାରିବାନି। ତେଣୁ କଥା କଥାରେ ଇଂଲିଶ ହେଉଛି କ'ଣ? On every single matter. କଥା କଥାରେ, on every single matter. କଥା କଥାରେ। ତାର ୟା ପାଇଁ ଆମେ ଓଡ଼ିଆ ନେବା, ତାକୁ ପୁଣି ଇଂଲିଶରେ ଆମେ ଟ୍ରାନ୍ସଲେସନ୍ କରିବା। କଥା କଥାରେ, କଥାରେ ଚିଲାଅ ନାହିଁ, ଚିଲାଅ ନାହିଁ। Don't shout on every single matter. କଥା କଥାରେ, on every single matter. Don't shout on every single matter. କଥା କଥାରେ ଚିଲାଅ ନାହିଁ, କଥା କଥାରେ ହସ ନାହିଁ, କଥା କଥାରେ, କଥା କଥାରେ ହସ ନାହିଁ, ହସ ନାହିଁ। କ'ଣ ହେବ? କଥା କଥାରେ ହସ ନାହିଁ ମାନେ କ'ଣ ହେବ? Don't laugh on every single matter. Don't laugh on every single matter. କଥା କଥାରେ ହସ ନାହିଁ। ଆଜି ଯେତେ ଗୁଡ଼ିଏ କୁହାଲା ଓଡ଼ିଆ, ତାକୁ ଆମେ ଟ୍ରାନ୍ସଲେସନ୍ କରିକି ତାକୁ ଇଂଲିଶରେ କରିଦେଲେ। ତୁମେ ନିଜକୁ ନିଜ ଏଇଭଳିଆ ନିଜେ ନିଜେ ମଥାରୁ ଚିନ୍ତା କରିକି କ'ଣ କରିବ ନା ଟ୍ରାନ୍ସଲେସନ୍ କରିବ। ଧୀରେ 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 ଆରାମସେ ଧୀରେ ଧୀରେ ଇଂଲିଶ କହିବା ଶୁରୁ କରିବ। ସବୁବେଳେ ଚେଷ୍ଟା କରିବ ପାଟିକି ଖୋଲିବା ପାଇଁ। ଇଂଲିଶ କହିବାକୁ ହେଲେ, ସ୍ପୋକନ୍ ଇଂଲିଶ କହିବାକୁ ହେଲେ ପାଟିକି ଖୋଲିବାକୁ ପଡ଼ିବ। ମୁଁ ଅଛି ତୁମମାନଙ୍କୁ ସ୍ପୋକନ୍ ଇଂଲିଶ ଶିଖାଇବା ପାଇଁ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନେଇକି ସ୍ପୋକନ୍ ଇଂଲିଶର ଇଚ୍ ଆଣ୍ଡ ଏଭ୍ରି ଯାହା ବି ତାର ଅଛି, ସବୁକିଛି ଶିଖେଇବି। ବଟ୍ ବିନା ସ୍କିପ୍ରେ ତୁମମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ଯଦି ତୁମ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଯାହା ବି ଡାଉଟ୍ ଥାଏ, କମେଣ୍ଟରେ ଲେଖିକି ମୋତେ ଜଣାଇବ। ପକ୍କା ତୁମକୁ ମୁଁ କମେଣ୍ଟ ଦ୍ୱାରା ଆନ୍ସର୍ ହିଁ ଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।